ସୋମବାର ଦିନ ବିଜେପୁର ମହାବିଦ୍ୟାଳୟ ବିଜେପୁରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ପରିପ୍ରେକ୍ଷୀରେ କ୍ରୀଡ଼ା କାର୍ଯ୍ୟକ୍ରମ ଦୀର୍ଘ ୭ ଦିନ ଧରି ଅନୁଷ୍ଠିତ ହେବ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ନୋଡାଲ ଅଫିସର ପ୍ରାଧ୍ୟାପକ ଯୋଗେଶ ଭୋଇ ଓ ଅଧ୍ୟାପକ ଅମୂଲ୍ୟ ନିଧି ପ୍ରଧାନଙ୍କ ତତ୍ତ୍ୱାବଧାନରେ କ୍ରୀଡ଼ା କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ଉକ୍ତ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଆନ୍ତଃ ଶ୍ରେଣୀ କ୍ରିକେଟ ମ୍ୟାଚ୍ ଉଭୟ ଛାତ୍ରଛାତ୍ରୀମାନଙ୍କର କରାଯାଇଛି। ଝିଅମାନଙ୍କ ଟିମ୍ ମ୍ୟାନେଜର ଝରଣା ମହାକୁଡ଼, ଅନୁକମ୍ପା ପ୍ରଧାନ, ପ୍ରତୀକ୍ଷା ସେଠ, ପୂଜା ପ୍ରଧାନ, ସନ୍ତୋଷିନୀ ପ୍ରଧାନ। ପୁଅମାନଙ୍କର ଟିମ୍ ମ୍ୟାନେଜର ପଦ୍ମଲୋଚନ ସାନ, ମୁକୁନ୍ଦ କର, ଅମୂଲ୍ୟ ନିଧି ପ୍ରଧାନ ତଥା ସାନନ୍ତ ସେଠ, ରବିକାନ୍ତ ମହାନନ୍ଦ, ମାନସ କୁମାର ଗଡତିଆ, ସୁଦର୍ଶନ ମେହେର ପ୍ରମୁଖ ଅମ୍ପାୟାର ଭାବରେ ଖେଳର ନିଷ୍ପତ୍ତି ନେଇଥିଲେ। ରନ୍ ସ୍କୋରର ଭାବରେ ଅଧ୍ୟାପକ ଡକ୍ଟର ଦିନେଶ ଅଗ୍ରୱାଲ ଏବଂ ଅଧ୍ୟାପକ ରମେଶ ସାହୁ ଦାୟିତ୍ୱ ନିର୍ବାହ କରୁଥିଲେ। କ୍ରୀଡ଼ା ବିଭାଗର ଉପସଭାପତି ଡକ୍ଟର ଚିନ୍ମୟ ସାହୁ ଓ ସନ୍ତୋଷିନୀ ପ୍ରଧାନ ସହ କ୍ରୀଡ଼ା ପ୍ରତିନିଧି ଆଲେକ ସାହୁ, ସମୀର ଭୋଇ, ପୀତବାସ ସାହୁ, ଉଷଶ୍ରୀ ମେହେର, କୈଳାସ ମେହେର, ଅମର ଜାଲା ସହଯୋଗ କରିଥିଲେ।
ଆଜି ଆମ କଲେଜରେ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଇନାଗୁରେସନ୍ ହେଲା କ୍ରିକେଟ ମ୍ୟାଚ୍ରୁ। ପଡ଼ିଆର ଚାରିପାଖରେ ପ୍ରାୟ 1200 ଛାତ୍ରଛାତ୍ରୀ, ସମସ୍ତ ଅଧ୍ୟାପକ ଅଧ୍ୟାପିକା ବଡ଼ା ଉତ୍ସାହର ସହିତ ସରକାରଙ୍କର ଏହି ଯୋଜନାକୁ ସାକାର କରିବା ପାଇଁ ମାତି ପଡ଼ିଛନ୍ତି।
ବର୍ତ୍ତମାନ ବହୁତ ସୁନ୍ଦର
ପରିପ୍ରେକ୍ଷୀରେ ଏମିତି ଏକ ନିଆରା କାର୍ଯ୍ୟକ୍ରମ ଘୋଷଣା କରିଥିବାରୁ ବହୁତ ବହୁତ।
ଏବଂ ଫିଲ୍ଡର ପାଖକୁ ଯିବା ଆଗରୁ ଏକ ରନ୍ ସଂଗ୍ରହ କରିନେଇଛନ୍ତି ବ୍ୟାଟ୍ସମ୍ୟାନ୍।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।